ନିଷ୍ପତ୍ତିକୁ ତୀବ୍ର ବିରୋଧ। ଆନ୍ଦୋଳନରେ ଛାତ୍ରୀ ଓ ଅଭିଭାବକ। ଘେରିଲେ ଛାତ୍ରୀ, ହଟହଟା ହେଲେ ବିଓ। ଉତ୍ତର ନ ଦେଇ ଚାଲିଗଲେ ବିଓ। ନିଷ୍ପତ୍ତି ନ ବଦଳାଇବା ଯାଏଁ ଚାଲିବ ଆନ୍ଦୋଳନ। ତେବେ ଆନ୍ଦୋଳନ କରିଥିଲେ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ଓ ଅଭିଭାବକମାନେ। ବାଳିକା ସ୍କୁଲକୁ ଅନ୍ୟତ୍ର ସ୍କୁଲ ସହ ମିଶ୍ରଣକୁ ତୀବ୍ର ବିରୋଧ କରିଥିଲେ। ରାଜଧାନୀର ଏ ହେଉଛି 57 ବର୍ଷର ପୁରୁଣା ସ୍କୁଲ। ସ୍କୁଲକୁ ଅନ୍ୟ ଏକ ସ୍କୁଲ ସହ ମିଶ୍ରଣ ପାଇଁ ଫେବୃଆରୀ 16ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେ ସମୟ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଥିବାବେଳେ ଆନ୍ଦୋଳନ ପରେ ସ୍କୁଲକୁ ଅନ୍ୟତ୍ର ମିଶ୍ରଣ ନ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ମନ୍ତ୍ରୀ କହିଥିଲେ ଯେ ଏଠାକୁ ରମାଦେବୀ ମହିଳା ଯୁକ୍ତ 2 କଲେଜ ଆସିବ ଓ ସ୍କୁଲ ମଧ୍ୟ ଚାଲିବ। ଯୁକ୍ତ 2 ନୂଆ ବିଲ୍ଡିଂ ହେବା ସହ ଭିତ୍ତିଭୂମି ସୁଦୃଢ଼ କରାଯାଇ ଅପଗ୍ରେଡ୍ କରାଯିବ। ହେଲେ କିଛି ଦିନର ବ୍ୟବଧାନ ପରେ ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟକୁ ୟୁନିଟ୍ 9 ହାଇସ୍କୁଲ ସହ ମିଶ୍ରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ବିରୋଧ କରି ଅଭିଭାବକ ଓ ଛାତ୍ରୀମାନେ ଧାରଣା ଦେଇଥିଲେ। ଯେତେ ଦିନ ଯାଏ ନିଷ୍ପତ୍ତିକୁ ନ ବଦଳାଯିବ, ଧାରଣାରେ ବସିବା ନେଇ ଚେତାବନୀ ବି ଦେଇଥିଲେ ଛାତ୍ରୀ ଓ ଅଭିଭାବକ।
ଷଷ୍ଠରୁ ଦଶମ ଯାଏ ଏଇ ସ୍କୁଲରେ ପଢ଼ିଛୁ, ଏଇ ସ୍କୁଲରେ ସ୍ମୃତି ଆଣିଛୁ। ସେଇ ସ୍କୁଲ ଆମ ପାଇଁ ପୁରା ଅଜଣା। ସେଇ ସ୍କୁଲରେ ବଏଜ୍ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆହେବ। ସେଇଥିପାଇଁ ତ ଗର୍ଲସ ସ୍କୁଲକୁ ବଏଜ୍ ସହିତ ମର୍ଜ କରାଯାଉଛି, ନାଇଁ କି ବଏଜ୍ ସ୍କୁଲକୁ ଗର୍ଲସ ସହିତ। ଯଦି ବି ମର୍ଜ କରିବାର ଥିଲା, 55 ବର୍ଷ ହେଲା, ତାହେଲେ କୋ ଏଜୁକେସନ୍ ଯଦି ସରକାର ଚାହୁଁଛି, ତାହେଲେ 55 ବର୍ଷ ହେଲା ଏଇ ସ୍କୁଲକୁ କାହିଁକି ବାଳିକା ଉଚ୍ଚ ବିଦ୍ୟାଳୟ ନାଁ ଦିଆଯାଇଥିଲା? ସେତେବେଳେ ବି ସେ ମର୍ଜ କରିପାରିଥାନ୍ତା। 55 ବର୍ଷ ପରେ ହଠାତ୍ କ'ଣ ହେଲା, ସେ କାହିଁକି ମର୍ଜ କରିବାକୁ ଯାଉଛି? ଯଦି ରମାଦେବୀର କଲେଜରୁ ଆସିକି ଏଇଠି +2, ଯୁକ୍ତ 2 ଖୋଲିବାର ଇଚ୍ଛା ଅଛି, ଆମର ବହୁତ ବଡ଼ ପଡ଼ିଆ ପଡ଼ିଛି, ସେଇଠି ସେ ଖୋଲିପାରେ, ଆମର କିଛି ଆପତ୍ତି ନାହିଁ। ଆମେ ସେ ସ୍କୁଲ ସହିତ ମର୍ଜ ହେବାକୁ ଚାହୁଁନା, ଯେପର୍ଯ୍ୟନ୍ତ ସରକାର ମାନେ ଆମ ସ୍କୁଲ ଏଇଠି ରହିବ ବୋଲି ନିଷ୍ପତ୍ତି ନ ନେଇଛନ୍ତି।
ସେପଟେ ଆନ୍ଦୋଳନ ସମୟରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଧାରଣାସ୍ଥଳରେ ପହଞ୍ଚିଥିଲେ। ଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରି ଶିକ୍ଷା ବିଭାଗ ଅଧିକାରୀଙ୍କୁ କଲ୍ ବି କରିଥିଲେ। ଛାତ୍ରୀଙ୍କ ସମସ୍ୟା କହିବା ସହ ସ୍କୁଲରେ ପହଞ୍ଚିବାକୁ ତାଗିଦ ବି କରାଇଥିଲେ। ଦୀର୍ଘ ସମୟ ଆନ୍ଦୋଳନ ପରେ ସ୍କୁଲରେ ଭୁବନେଶ୍ୱର ବିଓ ପ୍ରଜ୍ଞା ପରମିତା ଜେନା ପହଞ୍ଚିଥିଲେ। ଆଲୋଚନା ସମୟରେ ବିଓଙ୍କୁ ଘେରିଥିଲେ ଛାତ୍ରୀ ଓ ଅଭିଭାବକ।
ପିଲାଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆଜି ଦେଖୁଛ, ଖରାରେ ପିଲାମାନେ କି ଅବସ୍ଥା ପଡ଼ିଛନ୍ତି, ଅଚେତା ହେଇ ଡାକ୍ତରଖାନାରେ ଅଛନ୍ତି, ଡାକ୍ତରଖାନାରେ ଅଚେତା ହେଇ ଅଛନ୍ତି ଏ ପିଲାମାନେ। ଏ ସ୍କୁଲ ପାଇଁ ତାଙ୍କ ଏତେ ମମତା, ଏତେ ଧୈର୍ଯ୍ୟ, ତେଣୁ ଆମେ କେବେ ଛାଡ଼ିବୁନି। ଏ ସ୍କୁଲ ରହିଛି, ରହିବ।
57 ବର୍ଷ
ଉଚିତ ନୁହଁ। ଇଏ ଥିଲେ, ଇଏ ସରକାର ଥିଲା, କରିଥିଲା ଏଠି, ଇଏ କରିନଥିଲେ ଏ କାହିଁ ଉଠେଇବେ? ତେଣୁ ପ୍ରଶ୍ନ ଉଠୁନି ଉଠେଇବା।
ଛାତ୍ରଛାତ୍ରୀମାନେ ବିରୋଧ
ସେ ଅନ୍ୟଠି ଜାଗା ଦିଅନ୍ତୁ, ତାଙ୍କ ଅନୁକମ୍ପା ପାଇଁ ସେ ଅନ୍ୟଠି ଜାଗା ନିଅନ୍ତୁ, ଡେଭଲପ୍ କରନ୍ତୁ, ଏଠେଇ ନୁହଁ।
ଇଏ ଦେଖନ୍ତୁ, ଇଏ ଏକ ନିନ୍ଦନୀୟ କାମ। ଆମକୁ 9 ନମ୍ବର ଗାର୍ଲ୍ସ ହାଇସ୍କୁଲ 1967 ମସିହା, 1967 ସ୍କୁଲ। ଇଏ ସ୍କୁଲ ବହୁତ ସୁନ୍ଦର ସ୍କୁଲ ଏବଂ ବହୁତ ପାଠ ପଢ଼ାଯାଏ। ଇଏ ଆମକୁ ଆଗରୁ ଥରେ ଦେଇଥିଲେ, ଯେଉଁଥିରେ କି ଲେଟର କରିଥିଲେ ମିଶ୍ରଣ ପାଇଁ। ଆମେ ତାର ପ୍ରତିବାଦ କରିଥିଲୁ ଏବଂ କହିଥିଲୁ, ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ। ତାକୁ ସ୍ଥଗିତ ରଖିବାକୁ କୁହାଯାଇଥିଲା କି ଏଥିରେ ଗାର୍ଲ୍ସ ହାଇସ୍କୁଲ ରହୁ, କିନ୍ତୁ +2ଟା ପଛରେ ଖୋଲାଯାଉ। କିନ୍ତୁ ବର୍ତ୍ତମାନ ଏଇ ସ୍କୁଲକୁ ନେଇ ଫେର ଆଉ ଥରେ ଯେହେତୁ ସମୀର ଦାସ ଚେଞ୍ଜ ହେଇଗଲା ପରେ, ସୁଦାମ ମାରାଣ୍ଡି ଯେତେବେଳେ ମନ୍ତ୍ରୀ ହେଇଛନ୍ତି, ତାପରେ ଏସବୁ ଡିସିସନ୍ ନିଆଯାଇଛି। ତାକୁ ଏଇଟାକୁ ନେଇ ସେପଟରେ ମିଶ୍ରଣ କରିବାକୁ ଯାଉଛି। ଆମେ ଯେହେତୁ ଏ ସ୍କୁଲ ମରିଯିବୁ ପଛେ, ଏ ସ୍କୁଲକୁ ଆମେ ମିଶ୍ରଣ କରିବାକୁ ଦେବୁ ନାହିଁ। ଏ ପିଲାମାନଙ୍କର ଏକା ଜିଦ୍। ଆମର କହିବା କଥା, ଆମ ସ୍କୁଲ ରହୁ, ତମର +2 ଖୋଲିବାର ଅଛି, ପଛରେ ଜାଗା ଅଛି, ଖୋଲାଯାଉ।
ତେବେ କିଛି ସମୟ ଛାତ୍ରୀ ବିଓକୁ ଘେରିବା ସହ ହଟହଟା ହେବାକୁ ପଡ଼ିଥିଲା। ଶେଷରେ ଜବାବ ନ ଦେଇ ଫେରି ଯାଇଥିଲେ ବିଓ। ଏହି ସମୟରେ ଆମ ସ୍କୁଲ ଅନ୍ୟ କାହା ସହ ମିଶ୍ରଣ ହେବ ନାହିଁ ବୋଲି ନାରା ଦେଇଥିଲେ ଛାତ୍ରୀମାନେ।
ଆମେ ଶନିବାର ଦିନ, ଏଇ ଶନିବାର ଦିନ ଆମକୁ ଗ୍ରୁପରେ ମେସେଜ ମିଳିଲା କି ଆମ ସ୍କୁଲ, ଆମ ମାଟି ମା ମିଶିବ ବଏଜ୍ ହାଇସ୍କୁଲ। ଆମେ କେବେ ବି ଏଇଟା ମିଶିବାକୁ ଦବୁନି। ଆମ ସ୍କୁଲ
ସେମାନେ ଜାଣିବା କଥା, ସେମାନେ ଯଦି ତାଙ୍କ ଭବିଷ୍ୟତ ପ୍ରତି ଚିନ୍ତା କରୁଛନ୍ତି, ତ ଆମ ଭବିଷ୍ୟତକୁ କାହିଁକି ଖରାପ ହେବାକୁ ଦେଉଛନ୍ତି? ଆମେ ଷଷ୍ଠ କ୍ଲାସରୁ ପଢିଲୁଣି, ଆମେ 3 ବର୍ଷ
ଯେତିକି ବି ସ୍ନେହ ମିଳିଛି, ଆଉ କୋଉ ସ୍କୁଲରେ ମିଳିବ ନାହିଁ। ଏଇ ସ୍କୁଲ ଆମର ଦ୍ୱିତୀୟ ମା, ଆମେ ଆମ ଦ୍ୱିତୀୟ ମାକୁ ଜମା ବି ଛାଡ଼ିକି ଯିବୁ ନାହିଁ।
ତେବେ ସେପଟେ ଆନ୍ଦୋଳନ ସମୟରେ ବି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଆନ୍ଦୋଳନ କରୁ କରୁ ଚେତାଶୂନ୍ୟ ହୋଇପଡ଼ିଥିଲେ ଛାତ୍ରୀ। ତେବେ ଅସୁସ୍ଥ ଥିବା 8 ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇ ଚିକିତ୍ସା ବି କରାଯାଇଥିଲା। ଶେଷରେ ବିଓ କହିଥିଲେ ଉଚ୍ଚଶିକ୍ଷା ବିଭାଗ ସହ କଥା ହେବେ।
ବ୍ୟସ୍ତ ହେଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜିଟିସ୍ ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡ଼ିଏଟ୍ କମ୍ୟୁନିକେଟ୍ କରିବି।
ତେବେ ଆଗକୁ ଦେଖିବା ବାକି ରହିଲା ନିଷ୍ପତ୍ତି କ'ଣ ଆସୁଛି, ସ୍କୁଲ ଅନ୍ୟତ୍ର ମିଶିବ କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।